Everyone, good morning. Welcome back to my channel and welcome to my new vlog. ତ ସର୍ବପ୍ରଥମେ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ଡଙ୍ଗା ଭସା। ସମସ୍ତେ ତ ଖାସ୍ କି ଓଡ଼ିଶାରେ ଯେଉଁମାନେ ଥିବେ, ସମସ୍ତେ ଡଙ୍ଗା ଭସାକୁ ଭରପୁର ଏନ୍ଜୟ କରୁଥିବେ, ଏଇଟା ମୁଁ ସିଓର। କାହିଁକିନା ଏଇଟା ମୋ ସହିତ ବି ହେଇ ଆସିଛି। କିନ୍ତୁ ଏବେ ବର୍ଷେ 2 ବର୍ଷ ହେବ ସେଇ ଜିନିଷଟା ମୋର ହେଇପାରୁନି, ବଟ୍ ମୁଁ ବି ବହୁତ ଏନ୍ଜୟ କରିଛି ଡଙ୍ଗା ଭସାକୁ। କାର୍ତ୍ତିକ ପୂର୍ଣ୍ଣିମାକୁ ଏମିତି ଲିଟରାଲି ପୁରା ୱେଟ୍ କରାହେଇକି ମାନେ ରୁହା ହେଇଥାଏ ଯେ କେବେ ମାନେ ସେଇ ଡେଟା ଆସିବ। ଆଉ ଏବେ ତ ଥଣ୍ଡା ଫଣ୍ଡା କମିଗଲାଣି। ମାନେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ କଥା କହୁଛି, ହାଡ଼ ଭଙ୍ଗା ଶୀତ, ବାପରେ ବାପ, ଯେଉଁ ଶୀତ, ସେଇଥିରେ ପୁଣି ନଦୀରେ ଗାଧେଇବୁ, ଡଙ୍ଗା ଭସେଇବୁ, ଆଉ ତାର କିଛି ଗୋଟେ ଚାର୍ମ ଅଲଗା ଥିଲା। ଏବେ କିନ୍ତୁ ସବୁ ଜିନିଷ ବଦଳିଗଲାଣି, ସବୁ ମାନେ ସମସ୍ତଙ୍କ ମେଣ୍ଟାଲିଟି ବି ବଦଳିଗଲାଣି ଆଉ ସମୟଟା ବି ଆକ୍ଚୁଆଲି ବଦଳିଗଲାଣି। ତା ସହିତ ନିଜକୁ ବଦଳାଇବା ପାଇଁ ପଡ଼ୁଛି। ବଟ୍ ଡଙ୍ଗା ଭସାର ପରମ୍ପରାଟା ଏବେ ବି ରହିଛି। ସେଟା ମାନେ ଥିଲା, ଅଛି, ରହିବ ସବୁଦିନ ପାଇଁ। ମାନିବେ ନ ମାନିବେ କିଏ କାହାର ସେଟା ପର୍ସନାଲ୍ ଚଏସ୍। ବଟ୍ ସମସ୍ତେ ତ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ମାନେ ଯିଏ ବି ରୁହନ୍ତି, ସମସ୍ତେ ଏଇ ଜିନିଷଟାକୁ ବହୁତ ଏନ୍ଜୟ କରନ୍ତି, ମାନନ୍ତି। ତ ଆଜି ଏଇଠି ମୁଁ ଟିକେ ଏବେ ଯାଉଛି ମୁରୁଜ ପକେଇବି। ମୁଁ ମୁରୁଜ ଖୋଜି ଖୋଜି ପାଇନଥିଲି, କାଲି ହିଁ ବାସ୍ ମୁରୁଜଟା ପାଇଲି। ଆଉ ଏଠି ମାନେ ମୁରୁଜଟା ଏତେ ମିଳୁନି କ'ଣ ପାଇଁ ଦେଖିଲି ତ, ତାପରେ ମୁଁ ପୁଣି ଲାଷ୍ଟରେ ଅନଲାଇନ୍ରୁ ବାଧ୍ୟ ହେଇକି ଦେଖିକି ଅର୍ଡ଼ର କଲି। କାଲି ଆସିଯାଇଛି, ୱାନ୍ ଡେରେ ଆସିଗଲା, ଯାହା ହଉ, thank ଗଡ଼୍। ତ ମୁଁ ଯାଉଛି ଏବେ ଟିକେ ମୁରୁଜ ପକେଇବି। ମୋର ଗୋଟେ ଛୋଟ ତୁଳସୀଟେ ଅଛି, ତୁଳସୀ ଚଉରା ନାହିଁ, ଗୋଟେ କୁଣ୍ଡରେ ବାସ୍ ମୋର ତୁଳସୀ ଗଛ ଅଛି। ସେଇଠି ମୁଁ ଯାଉଛି ଟିକେ ମୁରୁଜ ପକେଇବି। ଆଉ ମୁଁ କେମିତି ଡଙ୍ଗା ଭସେଇବି, ମୁଁ ବି ଆଜି ଡଙ୍ଗା ଭସେଇବି, କେମିତି ଡଙ୍ଗା ଭସେଇବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। କିନ୍ତୁ ପ୍ଲିଜ୍ ମୋତେ କେହି ନେଗେଟିଭ୍ କମେଣ୍ଟ ଦେବେନି, କାହିଁକିନା ମୋତେ ଗୋଟେ ଭଲ ଲାଗେ ଡଙ୍ଗା ଭସେଇବା ପାଇଁ, ଗୋଟେ ମୋତେ ଖୁସି ଲାଗେ ସେଇ ଜିନିଷଟା। ଯେହେତୁ ଏଠି ମୁଁ ପ୍ରପର୍ ୱେରେ କରିପାରୁନି, ମୁଁ ଗୋଟେ କିଛି ଯୁଗାଡ଼ ଲଗେଇକି କରୁଛି। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଦେଖନ୍ତୁ, ମୁଁ ଆଜି ଟିକେ ହଳଦୀ ବସନ୍ତ ହେଇଯାଇଛି, ପୁରା ଚୁଡ଼ି ଫୁଡ଼ି ପିନ୍ଧିଦେଇଛି, ଟିକେ ପୁରା ସଜେଇ ହେଇଯାଇଛି। ସବୁବେଳେ ତ ଡ୍ରେସ୍ ପିନ୍ଧା ହେଉଛି, ଟିକେ ଟିକେ ଏମିତି ଶାଢ଼ୀ ପିନ୍ଧିବାର ମୌକା ଯେତେବେଳେ ମିଳୁଛି, ମୁଁ ଛାଡ଼ୁନି, ପିନ୍ଧି ଦେଉଛି। ଚାଲନ୍ତୁ ମୁରୁଜ ପକେଇବା।
ମୁଁ ଅନଲାଇନ୍ରୁ ଯେଉଁ ରଙ୍ଗୋଲିଟା ଆଣିଥିଲି, ଏଇଟା ହେଉଛି ସେଇ ରଙ୍ଗୋଲି, ଯେଉଁଟାକି ମୁଁ ଏବେ ଅନବକ୍ସ କରୁଛି। ସବୁ କଲର୍ ଅଛି। ମୁଁ ଫାଷ୍ଟ ପ୍ରାୟୋରିଟି ଦେଖିଥିଲି ଅଛି କି ନାହିଁ, ହ୍ୱାଇଟ୍ ଆଉ ବ୍ଲାକ୍। ହ୍ୱାଇଟ୍ ଆଉ ବ୍ଲାକ୍ ଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, କାହିଁକିନା ମୋତେ ଜଗନ୍ନାଥଙ୍କର ଆଜି ମୂର୍ତ୍ତିଟା ବନେଇବାର ଥିଲା। ସେଇଥିପାଇଁ ମୋତେ ଯେମିତି ଆସିବ ସେମିତି ବନେଇଦେବି। ଚାଲନ୍ତୁ ବନେଇବା।
ପୂଜା ଏପର୍ଯ୍ୟନ୍ତ କରିନି। ଆଉ ଏଇଠି ଭଲସେ ବି ମୁରୁଜଟା ପକେଇ ହେଉନି, କାହିଁକିନା ପୁରା ପବନ, ଏଇଟା ବାହାରଟା ଦେଖିପାରୁଥିବେ ପୁରା ଫାଙ୍କା, ତ ଏତେ ଜୋର ପବନ ଆସୁଛି, ଅଧା କରୁ କରୁ ଅଧା ଉଡ଼ି ଯାଉଛି, ତ ବହୁତ ପରେଶାନୀ ହେଉଛି। ତଥାପି ମୁଁ ପକେଇ ଦେଇଛି ବାସ୍, ଆଉ ବେଶୀ ପକେଇବିନି, କାହିଁକିନା ଉଡ଼ିଲେ ପୁଣି ପୁରା କରିଡ଼ର ସାରା ହେବ। ମୋ ସାଇଡ଼୍ରେ ବି ନେବର ଅଛନ୍ତି, ସୋ ସେଇଥିପାଇଁ କାଳେ କାହାକୁ ଅସୁବିଧା ହେବ, ଗୁଣ୍ଡି ଗୁଡ଼ାକ ଉଡ଼ିବ ନା, ତ ସେଇଥିପାଇଁ ମୁଁ ଏତିକି ହିଁ ପକେଇଛି। ଚାଲନ୍ତୁ ଏବେ ଟିକେ ପୂଜା କରିବା। ପୂଜା କରିସାରିକି ଟିକେ ଡଙ୍ଗା ଭସେଇବା। ଡଙ୍ଗା ଭସେଇ ସାରିକି ରୋଷେଇବାସ, ବହୁତ ସାରା କାମ ବାକି ଅଛି। ଡିଲେ ଡିଲେ ସବୁ ହେଇଗଲାଣି। Let's go. ମୁରୁଜ ପକା, ତୁଳସୀ ପୂଜା ହେଇଗଲା, ଠାକୁର ପୂଜା ବି ହେଇଗଲା ଘରେ। ଆଉ ମୁଁ ଏବେ ଗୋଟେ କୁନି, କୁନି ନାହିଁ, ଗୋଟେ ମାନେ କ'ଣ କୁହାଯାଏ ସେଟା, ଗୋଟେ ସେଇଟାକୁ କ'ଣ କୁହାଯିବ?
ଟବ୍।
ଟବ୍, ହଁ। ସେଇ ଟବ୍ରେ ପାଣି ନେଇକି ବାହାରେ ରଖିଦେଇଛି। ଆଉ ଦୁଇଟା ଆମେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡଙ୍ଗା ନିଜେ ବନେଇଛୁ। ଦେଖାଅ ଡଙ୍ଗା ଗାଣ। ତ ସେଇ ଡଙ୍ଗାଟାକୁ ଏବେ ସେଇ ଆମେ ଏ ଯେଉଁ ଟବ୍ରେ ଏବେ ଭସେଇ ଦେବୁ। ଦୁଇଟା ଆମେ ଏମିତି କାଗ ପେପରରେ ବନେଇଛୁ ଡଙ୍ଗା, ଆଉ ଆମେ ଯାଉଛୁ ଏବେ ଭସେଇବୁ। ଚାଲ। ତ ଦେଖନ୍ତୁ, ଏଇଠି ହେଉଛି ମୋର, ମୁଁ ପୂଜା ସାରି ଦେଇଛି ଆଉ ଏଇଠି ପାଣି ରଖିଛୁ। ଏଇଠି ତାଙ୍କର ଗୋଟେ ଡଙ୍ଗା ଭସିବ, ମୋର ଗୋଟେ ଡଙ୍ଗା ଭସିବ। ଆଗେ ତୁମେ ତୁମଟା ଭସାଅ, ତାପରେ ମୁଁ ମୋଟା ଭସେଇବି। ଯେଉଁଟା ବି ଦୁଇଟା ସାରା ଏକା ଅଛି କିଛି ଏଥିରେ। ମୋଟା ଦେଇଦିଅ, ତୁମରଟା ଭସା। ଟିକେ ଏମିତି ଏମିତି ପାଣି କରିଦିଅ। ଯା ଯା ରେ ଭାସି ଭାସି ଯା ନୌକା ମୋର। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ତ ଏବେର ଟାଇମ୍ ଆସିକି ହେଇଗଲାଣି ସେଇ 1:30 ପାଖାପାଖି। ତ ଏବେ ମୁଁ ଟିକେ ଖିଚଡ଼ି ବନେଇବି। ଆଜି ଆମେ ଖିଚଡ଼ି ଖାଇବୁ ଆକ୍ଚୁଆଲି। ଆଉ ଏଇଠି ମୁଁ ପରିବା କଟାକଟି କରିଦେଲିଣି, ଏବେ ପ୍ରେସର୍ ବି ବସେଇ ହେଇଛି। ଖିଚଡ଼ି ସହିତ ତ ଇଏ ଖାଲି ପାମ୍ପଡ଼ ହିଁ ଖାଆନ୍ତି, ଆଉ କିଛି ଖାଆନ୍ତିନି। ଖିଚଡ଼ି ପାମ୍ପଡ଼ ହେଲେ ତାଙ୍କର ହେଇଗଲା। ଆଉ ମୁଁ ଟିକେ ମୋର ଟିକେ ଦହି ହେଲେ ହେଇଗଲା। ତ ଆଜି ଆଉ ବେଶୀ କିଛି କରିବା ପାଇଁ ପଡ଼ିବନି, ଖିଚଡ଼ିଟା କରିଦେବି, ଦହି ଅଛି, ୟାଙ୍କ ପାଇଁ ପାମ୍ପଡ଼ ଟିକେ ଭାଜିବି, ବାସ୍ ଏମିତି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ପୁରା ବଢ଼ିଆ ବଢ଼ିଆ ଖାଇବା ପିଇବା ହେଇଥିବ। ଏଇଟା ହେଉଛି ହୋମମେଡ଼୍ ଦେଶୀ ଗୁଆ ଘିଅ, ଯେଉଁଟାକି ମମି ଦିଅନ୍ତି। ଆକ୍ଚୁଆଲି ମମି ହିଁ ଘିଅ ମୋତେ କିଣିବା ପାଇଁ ଟୋଟାଲ୍ ପଡ଼େନି। ମମି ଘରେ ବହୁତ ଘିଅ ବନେଇ ଦିଅନ୍ତି। ଆଉ ବିକ୍ରି ଫିକ୍ରି କିଛି ହୁଏନି, ଆମର ଘରେ ହିଁ ୟୁଜ୍ ହୁଏ। ଘିଅଟା ବହୁତ ୟୁଜ୍ ହୁଏ, ତ ସିଏ ହିଁ ମୋତେ ଏଇଟା ବନେଇକି ଦେଇଥାନ୍ତି। ତ ମୋତେ ଆଉ କିଣାକିଣି କିଛି କରିବା ପାଇଁ ପଡ଼େନି। ଗୁଆ ଘିଅଟା ପିଓର ଘିଅଟା ନା। ଏଠି ସବୁ ଭେଜିଟେବଲ୍। ଆଉ ଆମର ଯେମିତି ସେଠି ହେଲା ବେସିକାଲି ମୁଗ ଖିଚଡ଼ିଟା ବେଶୀ ପ୍ରାୟୋରିଟି ଦିଆଯାଏ, ମୁଗ ଖିଚଡ଼ିଟା ହିଁ ବେଶୀ ଖାଆଯାଏ। ଏଇଠି ଆସିକି ମୁଁ ପୁରା ତରସି ଯାଉଛି। ମୁଗ ଖିଚଡ଼ି ଆକ୍ଚୁଆଲି ବନେଇବା ହିଁ ମୁଁ ଭୁଲିଗଲିଣି, ସତରେ ମୁଁ ଭୁଲିଗଲିଣି। କାହିଁକି ନା ଏଠି ଏମାନଙ୍କର ଡାଲି ପଡ଼ିକି, ସବଜି ପଡ଼ିକି ହୁଏ। ତ ମୁଁ ବହୁତ ଦିନ ହେଇଗଲାଣି ଆଉ ବନଉନି ନା, ତ ଆକ୍ଚୁଆଲି ମୁଁ ଏବେ ବନେଇଲେ ଗଡ଼ବଡ଼ କରିଦେବି। ମୁଗ ଖିଚଡ଼ିଟା ମୋର ପୁରା ଫେଭରେଟ୍ ଥିଲା, ବଟ୍ ଏଇଠିକି ଆସିକି ବହୁତ କିଛି ଜିନିଷ ଚେଞ୍ଜ ହେଇଗଲାଣି। ଏମାନଙ୍କର ସବଜି ପଡ଼ିକି, ମେନ୍ ଡାଲି ପଡ଼ିକି ହୁଏ, ମୁଗ ଡାଲି ନାହିଁ, ଅନ୍ୟ ଡାଲି, ହରଡ଼ ହେଲା, ମସୁର ହେଲା, ଏସବୁ ପଡ଼ିକି ପ୍ରାୟତଃ ହୁଏ। ଆମର ଯେମିତି ସେପଟେ ଚୋପା ଲଗା ମୁଗଟା ଯେଉଁ ସେଇଥିରେ ହୁଏ, ଏଠି ସେମିତି ନାହିଁ। ଟାଇମ୍ ହେଇଗଲା 3ଟା।
ଆଉ 3ଟା ହେଲା, ମୁଁ ରୋଷେଇ ଅଲରେଡ଼ି ସାରିଯାଇଛି, ବଟ୍ ୟାଙ୍କର ମିଟିଂ ଖତମ ହେବାର ନାଁ ଧରୁନି। ସେଇଥିପାଇଁ ଆମେ ଖାଇପାରୁନଥିଲୁ। ଏବେ କହିଲେ ବାଢ଼, ମୁଁ ଏବେ ବାଢ଼ିକି ବସିଛି, ତଥାପି ସେ ଲ୍ୟାପଟପ୍ ଛାଡ଼ିକି ଉଠିକି ଆସିପାରୁନାହାନ୍ତି। ତ ସେଇଥିପାଇଁ ଲେଟ୍ ହେଲା ଖାଇବା। ହବ, ଖାଇ ତ ନାହିଁ ଏପର୍ଯ୍ୟନ୍ତ। ମୁଁ ଦେଖାଉଛି ଆଜିର ଲଞ୍ଚ। ମୁଁ ତ ଆପଣମାନଙ୍କୁ ଅଲରେଡ଼ି କହିଦେଇଥିଲି, ବାସ୍ ଏବେ ବାଢ଼ିଛି, ଦେଖାଉଛି। ଏଇଟା ହେଉଛି ମୋ ପ୍ଲେଟ୍, ଏଇଟା ହେଉଛି ତାଙ୍କ ପ୍ଲେଟ୍। ଖିଚୁଡ଼ି, ପାମ୍ପଡ଼, କ୍ଷୀରା, ଦହି, ଏଇଟା ଖିଚୁଡ଼ି। ମୁଁ ଏବେ କ୍ଷୀରା କହିଲି, ପୁଣି ଏବେ ନହେଲେ କେହି କହିବେ ଯେ ମୁଁ ହିନ୍ଦୀ ଓଡ଼ିଆର ମା ଭଉଣୀ କରୁଛି ବୋଲିକା। ତ ହିନ୍ଦୀ ଓଡ଼ିଆର ମା ଭଉଣୀ କରୁଛି, ମୁଁ ଏଇ କଥାଟା ଏଇଥିପାଇଁ କହିଲି ଯେ କେହି କହିବେ ବୋଲି। ମୋତେ ଏମିତି କିଛି କମେଣ୍ଟ ଆସିଛି ଯେଉଁଥିରେ କି କିଛି ସେ ତାକୁ ନେଇକି କୁହାଯାଇଛି। ତାର ଆନ୍ସର୍ ତ ମୁଁ ନିହାତି ଦେବି, ଗୋଟେ ବ୍ଲଗ୍ ମୁଁ ତା ଉପରେ କରିବି, କାହିଁକି ମୁଁ ହିନ୍ଦୀ ଓଡ଼ିଆର ମା ଭଉଣୀ କଥାଟା ଏବେ ଉଠେଇଲି। କାହିଁକିନା ମୁଁ କ୍ଷୀରାଟା କହିଲି, ତ ସେଇଥିପାଇଁ ମୁଁ ଏଇଟା ଏବେ ମେନସନ୍ କରିଦେଲି। ତ ଏମିତି କେହି ଜଣେ ମୋତେ କମେଣ୍ଟ କରିଛନ୍ତି, ମେ ବି ତାଙ୍କର ସେଇଟା ଟିକେ ସିଏ ବୁଝି ନାହାନ୍ତି କ'ଣ ତାଙ୍କର, ସିଏ ପ୍ରଥମ ଥର ପାଇଁ ବୋଧେ ମୋ ବ୍ଲଗ୍ ଦେଖିଛନ୍ତି କି କ'ଣ, ସେଇଥିପାଇଁ। ତ ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନିହାତି ଦେବି। ଭାବୁଛି ୟା ପର ଭିଡ଼ିଓରେ ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ ଦେଇଦେବି। ସୋ ଏବେ ସନ୍ଧ୍ୟା ହେଇସାରିଲାଣି, ମୁଁ ସନ୍ଧ୍ୟା ଫନ୍ଧ୍ୟା ବି ସବୁ ଦେଇ ସାରିଲିଣି। ଯେତେବେଳେ ମୁଁ ତୁଳସୀ ପାଖକୁ ଆସିଲି ଧୂପ ଦେବା ପାଇଁକା, ଏତେ ସୁନ୍ଦର ଭ୍ୟୁଟା ଦେଖିଲି, ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଆସିକି ଟିକେ ତାକୁ ଏନ୍ଜୟ କରୁଛି। ସେ ମୋମେଣ୍ଟଟା ଆପଣ ଦେଖିପାରୁଥିବେ, ମାନେ ମୋର ରୁମ୍ ଫ୍ରଣ୍ଟ କରିଡରରୁ ମାନେ ଚାନ୍ଦଟା ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଏଇଠି ପୁରା ବସିଗଲି, ମୁଁ ସେଇଠି ବସିଯାଇଛି, ମୋର ଆଉ ଯିବା ପାଇଁ ଇଚ୍ଛା ହେଉନି ରୁମ୍ ଭିତରକୁ। ଆଉ ଏଇଟା ତ ଫାଷ୍ଟ ଦେଖିବା ପାଇଁ ମୁଁ ବାହାରିଥିଲି, ବଟ୍ ଆମର ଯେଉଁ ନେବର ଅଛନ୍ତି ସେମାନେ, ତାଙ୍କର ବି ଆଜି କ'ଣ ସବୁ ହେଉଛି ମୁଁ ଜାଣିନି ପ୍ରପର୍ ତାଙ୍କର କ'ଣ କୁହନ୍ତି। ଆମର ରିଚୁଆଲ୍ସ, ତାଙ୍କର ରିଚୁଆଲ୍ସ ସବୁ ସମ୍ପୂର୍ଣ୍ଣ ଡିଫରେଣ୍ଟ। ସେଇଥିପାଇଁ ସେମାନେ ବି ଏଇଠି ପୁରା ଦିଆ ଫିଆ ଲଗେଇଛନ୍ତି ଆଣ୍ଡ ସେମାନେ ପଟାକା ଫଟାକା ଫୋଡ଼ୁଛନ୍ତି। ତ ମୁଁ ଏଇଠି ଏପଟେ ଚାନ୍ଦକୁ ଦେଖିକି ଏନ୍ଜୟ କରୁଛି, ଆଉ ଫ୍ରଣ୍ଟ ପଟେ ତାଙ୍କର ସେ ଯେଉଁ ପଟାକା ଫଟାକା ଫୋଡ଼ୁଛନ୍ତି, ଭଲ ଲାଗୁଛି, ସେଇଟା ଦେଖିକି ଏନ୍ଜୟ କରୁଛି। ବହୁତ ସୁନ୍ଦର ଲାଗୁଛି। ମୁଁ ଜାଣିନି, ଆଜି ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ନହେଲେ ମୁଁ ଇଭିନିଂ ଟାଇମ୍ରେ ଏତେ ବାହାରେ ଆସିକି ଏମିତି ବସେନି, ବଟ୍ ଆଜି ଉଠିକି ଯିବା ପାଇଁ ଇଚ୍ଛା ହେଉନି। ଏଠି ସବୁ କାଲି ମୁଁ ମଟରରେ ନା ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆମ ଓଡ଼ିଶା ଫେମସ୍, ଏବେ ବହୁତ ହି ଭାଇରାଲ ହେଉଛି। ଆକ୍ଚୁଆଲି ଆମର କେତେ ପାଣି ହୁଏ ତରକାରୀ ଦେଖନ୍ତୁ, ଏଇଥିରେ ଆହୁରି ପାଣି ପଡ଼ିବ, କାହିଁକି ନା ମୋର ଯେଉଁ ସ୍ୱାମୀ ଦେବତା ସିଏ ନା ଟିକେ ବି ଯଦି ଠିକ୍ ହେଇଯିବ ସିଏ ଖାଇବେନି, ତାଙ୍କୁ ଝୋଳ ଦରକାର, ସେ ପିଆଜ, ସେଇଥିପାଇଁ।
Oh my God.
କଡ଼େଇଟାକୁ ଇଗ୍ନୋର ମାରିବେ ଏଇଥିପାଇଁ ଯେ ମୁଁ ଆକ୍ଚୁଆଲି ଟିକେ ଯେଉଁ ତେଲ ଫେଲ ହେଇଯାଏ, ଇଏ ହୁଏ, ମୁଁ ଜୋର ଦେଇକି କୌଣସି ଜିନିଷ ମାଜି ପାରେନି। ସେଇଥିପାଇଁ ମୋର ଦୁଇଟା ସାରା କଡ଼େଇ ଏମିତି। ମୋ ମାମା ଯେତେବେଳେ ଆସିଥାଏ କି ଦିଦି ଆସିଥାଏ, ସେତେବେଳେ ସେମାନେ କରିଦେଇକି ଯାଇଥାନ୍ତି। ଏବେ ମମି ଆସିଥିଲେ, ମମି ବି ତ ବେଶୀ ପାରନ୍ତିନି, ବଟ୍ ସିଏ ବି ଯେତିକି ପାରିଥିଲେ କରିଦେଇକି ଯାଇଥିଲେ। କିନ୍ତୁ କିଛି ଦିନ ରୋଷେଇ କରିସାରିଲା ପରେ ପୁଣି ସେମିତି ହେଇଯାଉଛି। ମୋ ଦ୍ୱାରା ବିଲକୁଲ ବି ହେଉନି, କାହିଁକିନା ମୋର ଏଇ ରିଷ୍ଟଟାରେ ଆକ୍ଚୁଆଲି ମୁଁ ବେଶୀ ଜୋର ଦେଇପାରେନି, ମୋର ସେଟା ଟିକେ ପେନ୍ ହୁଏ।
क्या गर्मा गर्म फुल्का फुल्का फुल्किया फुल्का हो रहा है। ସିମନ ହେଇଥିଲେ ଏଇଖିଣି ଖାଲି ଫୁଲକା ପୁରୀ ଖାଇତା, ତାର ଖାଲି ଫୁଲକା ପୁରୀ ଖାଇବ।
ତୁମେ ଲାଷ୍ଟରେ ମୋବାଇଲଟାକୁ ବି ନହେଲେ ସେଠି ବୁଡ଼େଇ ଦିଅ, ମୁଁ ତାକୁ ଛାଣିଦିଏ।
क्या बात है!
ଆମର today dinner plate.
Wow, my God!
ଖାଇ ସୌରଭକୁ ପ୍ରବଳ ଭୋକ। ଗାଇସ୍, ମୁଁ ପୁରୀ କରୁଥିଲି, ଛୋଟ ଛୁଆ ଭଳିଆ ନା ସେ ଦୌଡ଼ି ଦୌଡ଼ି ଯାଇକି ପୁରୀ ଗୋଟେ ଧରିକି କିଚେନରୁ ଦୌଡ଼ିକି ପଳେଇ ଆସୁଥାନ୍ତି ଲିଭିଂ ରୁମକୁ। ମାନେ ଏମିତି କରୁଛନ୍ତି ସିଏ। ଗରମ ଅଛି, ହାତ ମାରିଦବନି।
ଚୁମେଶ୍ୱରୀ ପରଫର୍ମାନ୍ସ।
ସବୁ ତ ଚୁମେଶ୍ୱରୀ, ଆଉ କୋଉଟା ଚୁମେଶ୍ୱରୀ ନାହିଁ କି?
ତାମାନେ
କେହି କହିବ ଏଟା ବିନା ରସୁଣ ପିଆଜ ତରକାରୀ?
ସେଇଥିପାଇଁ ମୁଁ କୁହେ, ବେଳେବେଳେ ଭେଜରେ ବି ଭଲ ଭଲ ଜିନିଷ ମିଳେ ଖାଇବା ପାଇଁ, ଖାଇବା କଥା। ତା ମାନେ ତୁମେ କ'ଣ କହୁଛ, ତମ ସ୍ତ୍ରୀ ଭଲ ରୋଷେଇ କରେ? ଜଲ୍ଦି ବୋଲ। ଆଉ ଦେଖନ୍ତୁ, ମୁଁ ଏତେ ଭଲ ଭଲ ରୋଷେଇ କରିକି ଦଉଛି ନା, ଆଉ ମୋର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ତେଲ ଏଇଠି ଛିଟକିଛି ଏଣ୍ଡ ଦେଖାଉଛି ମୁଁ। ଦେଖନ୍ତୁ କେମିତି ଭାବରେ ମୁଁ ପୋଡ଼ି ହେଉଛି, ଏତେ ଜଳୁଛି, ମାନେ ମୋର ଏଇ କହୁଣୀଟା ବହୁତ ଜଳୁଛି। ଏଇନା ପୁରା ଛିଟକିଲା।
ଏକଦମ ଗାଇସ୍, ଦର୍ଶକ ବନ୍ଧୁ ମାନେ, ଏକଦମ କେୟାରଲେସ୍, ଏକଦମ ମାନେ।
କେୟାରଲେସ୍ ନୁହଁ, ମୁଁ ଥୋଡ଼ି ଜାଣି ଶୁଣିକି ନିଜକୁ ପୋଡ଼ିଦେବି।
ନା।
ଛିଟକିଲା ତେଲଟା।
ନୋ।